ପୈତୃକ ସମ୍ପତ୍ତି ଭାଗବଣ୍ଟା ବିବାଦ। ଯିବା ଆସିବା ରାସ୍ତାରେ ଜବରଦସ୍ତ ଦଖଲକୁ କେନ୍ଦ୍ର କରି ବଡ଼ ଭାଇର ପୁଅକୁ ଗୋଡ଼ାଇ ପିଟିଲେ ଦାଦା। କଥାରେ ଅଛି, ଯେତେ ଭାଇ ସେତେ ଭାଗ। ତେଣୁ ଏହି ଜମିବାଡ଼ି ଭାଗ ବଣ୍ଟାକୁ କେନ୍ଦ୍ର କରି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନରେ ଥିବା ଜକଗଡ଼ିଆ ଗ୍ରାମର ସ୍ୱର୍ଗତ ନନ୍ଦକିଶୋର ବାରିକଙ୍କ ପାଞ୍ଚ ପୁଅ। ହେଲେ ବଡ଼ ପୁଅର ସମ୍ପତ୍ତିକୁ ବାକି ଚାରି ଭାଇ ଜବରଦସ୍ତ ଦଖଲ କରିଛନ୍ତି ବୋଲି ପୂର୍ବରୁ ବଡ଼ ପୁଅ ଅନନ୍ତ କିଶୋର ବାରିକ ନୀଳଗିରି ଥାନାରେ ଅଭିଯୋଗ କରିଥିଲେ। ହେଲେ ଏପର୍ଯ୍ୟନ୍ତ ନୀଳଗିରି ଥାନା ପକ୍ଷରୁ କୌଣସି ସହଯୋଗ କରାଯାଇନି ବୋଲି ନିଜେ ଅନନ୍ତ କହିଛନ୍ତି। ତେଣୁ ପୂର୍ବ ରାଗରେ ଉପରବେଳା ଅନନ୍ତଙ୍କ ଯିବା ଆସିବା ବାଟରେ ଜବରଦସ୍ତ ଦଖଲ କରି ବାଡ଼ ବସେଇ ଦେବାରୁ ଅନନ୍ତ ଏ ବିଷୟରେ ପଚାରିବାରୁ ଅନନ୍ତର ପରିବାରର ସମସ୍ତ ସଦସ୍ୟଙ୍କୁ ତାହାର ସାନ ଭାଇମାନେ ଓ ତାଙ୍କର ବଧୂମାନେ, ଯିଏକି ଜୟନ୍ତ ବାରିକ, ସ୍ତ୍ରୀ ମାଳତୀ ବାରିକ, ଶ୍ରୀକାନ୍ତ ବାରିକ, ରମାକାନ୍ତ ବାରିକ, ନରହରି ବାରିକ, ହରପ୍ରିୟା ବାରିକ, ସୁମିତ୍ରା ବାରିକ ଓ ପାର୍ବତୀ ବାରିକ ପ୍ରମୁଖ ମିଶି ମରଣାନ୍ତକ ଆକ୍ରମଣ କରି ଲହୁ ଲୁହାଣ କରି ପକାଇଥିବା ଦେଖାଯାଇଛି। ସ୍ଥାନୀୟ ପଡ଼ୋଶୀମାନେ ଆସି ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ନୀଳଗିରି ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଉକ୍ତ ଘଟଣା ବାବଦକୁ ନୀଳଗିରି ଥାନାରେ ଅଭିଯୋଗ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା କୁହାଯାଇଛି। ତେଣୁ ନୀଳଗିରି ପୋଲିସ ପକ୍ଷରୁ ଉକ୍ତ ପରିବାରର ଘଟଣାଟି ତଦନ୍ତ କରି ଉପଯୁକ୍ତ ନ୍ୟାୟ ପ୍ରଦାନ କରିବାକୁ ଜନସାଧାରଣରେ ଦାବି କରାଯାଇଛି।
ମୁଁ ତାପସ ରଞ୍ଜନ ବାରିକ, ଗ୍ରାମ ଜୋକଗଡ଼ିଆ। ମୋର ଅଭିଯୋଗର କାରଣ ଏହିକି ଯେ ଆମେ ଜମି ଜମା ବାବଦରେ ଏକ ସିଭିଲ୍ କେସ୍ କରିଥିଲୁ, କିନ୍ତୁ ଆମର ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ ଅଛନ୍ତି ସେ ଆମକୁ ଜବରଦସ୍ତ ଜୋର ଜବରଦସ୍ତ ବେଦଖଲ କରୁଛନ୍ତି। କୌଣସି ଆମେ ପୈତୃକ ସମ୍ପତ୍ତିକୁ ଯିବା ପାଇଁ କୌଣସି ରାସ୍ତା ବି ଆମକୁ ଦେଉନାହାନ୍ତି। ଆମକୁ ମରଣାନ୍ତକ ଆକ୍ରମଣ ବି କରୁଛନ୍ତି। ତ କାଲି ଏଇ ବାବଦରେ ସେମାନେ ଯେତେବେଳେ ଆମକୁ ଯିବା ପାଇଁ ରାସ୍ତା ଅବରୋଧ କଲେ, ଆମେ ତାଙ୍କୁ ପ୍ରତିବାଦ କରିବାରୁ ମୋ ଭାଇଙ୍କୁ ସେମାନେ ମରଣାନ୍ତକ ଆକ୍ରମଣ କଲେ ଏବଂ ମୋତେ ବି ପିଟାମରା କଲେ, ମୋ ବାପାଙ୍କୁ ବି ପିଟାମରା କଲେ, ମୋ ଭାଇ ଭାଉଜ, ମୋ ମାଆଙ୍କୁ ମଧ୍ୟ ପିଟାମରା କରିଛନ୍ତି। ଏବଂ ଆଉ ଗୋଟେ କଥା, ଆମର ରେମୁଣା ଖୁସାଲିଗଞ୍ଜରେ ଶ୍ରୀକାନ୍ତ ବାରିକ ବୋଲି ଜଣେ ପ୍ରତିଦ୍ୱନ୍ଦ୍ୱୀ ଆମର ରହୁଛି। ସେ ଜୋର ଜବରଦସ୍ତ ଆସି ଆମକୁ ବେଦଖଲ କରିବା ସହିତ ଆମକୁ ପିଟାମରା କରୁଛି ଏବଂ ଗୋଷ୍ଠୀ ସଂଘର୍ଷ, ଲୋକମାନଙ୍କ ଗୋଷ୍ଠୀ ସଂଘର୍ଷ ଏଠି ଆମ ସହିତ କରୁଛି। କିଛି ଦୁଷ୍ଟ ଲୋକଙ୍କୁ ଏଠି ଆଣିକି ଆମକୁ ଦୁଷ୍ଟ ବୁଦ୍ଧି ପ୍ରବର୍ତ୍ତାଇ ଆମ ସହ ଜୋର ଜବରଦସ୍ତ ଆମ ସହିତ ଝଗଡ଼ା ଘାଣ୍ଟି ସୃଷ୍ଟି କରୁଛି।
ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍।